ଜୟ ଶ୍ରୀରାମ ଭାଇ ବନ୍ଧୁମାନେ। ଆଜି ବହୁତ ସୁନ୍ଦର ଆନନ୍ଦର ବିଷୟ, ବହୁତ ଖୁସି ଉଲ୍ଲାସର ବିଷୟ। ଆମର ଶ୍ରଦ୍ଧେୟ ଭାଇ ସୁମନ୍ତ ଆର୍ଯ୍ୟଜୀ ଆଜି ନୈଷ୍ଠିକ ଦୀକ୍ଷାରେ ଦୀକ୍ଷିତ ହୋଇଛନ୍ତି ଓ ତାଙ୍କର ଜୀବନକୁ ଅର୍ପଣ କରିଛନ୍ତି ଭାରତ ମାତା ପାଇଁ, ସମାଜର ପାଇଁ। ଏ ନୌଜବାନ ଯୁବତୀଆ ଯେମିତି ଆସିଲେ ସଂସାରର ମଙ୍ଗଳ ହେବ, ବହୁତ କାର୍ଯ୍ୟ ହୋଇପାରିବ, ସେମିତି ଆଜି ତ୍ୟାଗ ତପସ୍ୟାର ପ୍ରତିମୂର୍ତ୍ତି ଆଚାର୍ଯ୍ୟ ନୈଷ୍ଠିକ ସୁମନ୍ତ ଆର୍ଯ୍ୟ ସ୍ୱାମୀ ଧର୍ମାନନ୍ଦ ସରସ୍ୱତୀଙ୍କଠୁ ଆଜି ଦୀକ୍ଷା ନେଲେ, ତାଙ୍କୁ ସମ୍ମାନିତ କଲେ ଓ ତାଙ୍କୁ ଶ୍ରଦ୍ଧା ପ୍ରେମ ଆଶୀର୍ବାଦ ଦେଲେ ସ୍ୱାମୀ ସୁଧାନନ୍ଦ ସରସ୍ୱତୀ ଆଉ ବହୁତ ବଡ଼ ବଡ଼ ଶ୍ରଦ୍ଧେୟ ସ୍ୱାମୀଜୀ ମହାରାଜ। ଓ ତାଙ୍କର ଜୀବନରେ ଆଜି ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି ହେଇଛି, ନୂଆ ପେଜ୍ ସୃଷ୍ଟି ହେଇଛି।
ଅଧ୍ୟାୟ ସୃଷ୍ଟି ହେଲା,
ଆଜିଠୁ ସମାଜର କଲ୍ୟାଣ କରିବା ପାଇଁ ସେ କଟିବଦ୍ଧ ହୋଇଛନ୍ତି। ସୁମନ୍ତ ଆର୍ଯ୍ୟ ଜି ମହାରାଜ, ଆପଣ କିଛି କୁହନ୍ତୁ।
ଓମ୍ ନମସ୍ତେ।
ନମସ୍ତେ।
ମୁଁ ଆଜି ପରମପିତା ପରମାତ୍ମାଙ୍କର ଅପାର ଅନୁକମ୍ପାରୁ ଗୁରୁକୁଳ ଆଶ୍ରମ ଆମସନାରେ ମୋର ଜୀବନକୁ ଈଶ୍ୱରଙ୍କର ରାସ୍ତାରେ ନେବା ପାଇଁ ତଥା ଦେଶ ସମାଜର କଲ୍ୟାଣ କରବାର୍ ଲାଗି ଆଜି ସୁମନ୍ତ ବ୍ରହ୍ମଚାରୀ ନୈଷ୍ଠିକ ଦୀକ୍ଷାରେ ଦୀକ୍ଷିତ ହୋଇଛି। ଆଉ ଏ ଦେଶ ଧର୍ମ ଲାଗି ତଥା ମହର୍ଷି ଦୟାନନ୍ଦ ସରସ୍ୱତୀର ସ୍ୱପ୍ନକୁ ପୁରା କରବାର୍ ଲାଗି ମୋର ଜୀବନକୁ ଆଜି ଠାରୁ ମୁଁ ବଳିଦାନ କରୁଛି ଏ ଦେଶ ସମାଜ ପାଇଁ। ସ୍ୱାମୀ ଧର୍ମାନନ୍ଦଜୀଙ୍କର ଚରଣରେ ମୁଁ ନୈଷ୍ଠିକ ଦୀକ୍ଷା ନେଲି ଏବଂ ସ୍ୱାମୀ ଧର୍ମାନନ୍ଦ ସରସ୍ୱତୀଙ୍କର ମଧ୍ୟ ଆଶୀର୍ବାଦରୁ ମୁଁ କିଛି ସମାଜ ଦେଶରେ କର୍ମ କରିବି ଆଉ ତାଙ୍କର ପାଇଁ ମଧ୍ୟ ମୁଁ କିଛି ସେବା କରିବି।
ଦେଖୁଛନ୍ତି ଭାଇ ବନ୍ଧୁମାନେ, ଏମିତି କରିବାର ଅଛି ଆମକୁ। ନବଯୁବକ ଯୁବତୀ ଥିଲା ସମୟରେ ଦେଶ ସମାଜ ପାଇଁ କାର୍ଯ୍ୟ କରିବାର ଅଛି, ନୈଷ୍ଠିକ ଦୀକ୍ଷା ସନ୍ନ୍ୟାସ ନେବାର ଅଛି। ଆଉ ବୁଢ଼ା ହେଲେ କ'ଣ ହେବ? ଦେଖନ୍ତୁ, ପତଞ୍ଜଳିରେ 18, 20, 22, 25 ବର୍ଷର ପୁଅ ଝିଅମାନେ ସନ୍ନ୍ୟାସ ଦୀକ୍ଷାରେ ଦୀକ୍ଷିତ ହୋଇଛନ୍ତି। ସେଥିପାଇଁ ଆମେ ଆମର ଜୀବନକୁ ଉଜ୍ଜ୍ୱଳମୟ କରିବା ପାଇଁ ଆମ ଭଳିଆ ନୈଷ୍ଠିକ ସନ୍ନ୍ୟାସୀ ସେମିତି ବନେଇଲେ ସବୁକିଛି ମଙ୍ଗଳ ହେବ, ହଁ ନା ନାହିଁ? ଧନ୍ୟବାଦ।